ପିଲାମାନେ, ଆଜି ଆମେ ଦେଖିବା ହିଷ୍ଟ୍ରି ଅନର୍ସର କୋର୍ 2 ପେପର ୟୁନିଟ୍ 4, ଅର୍ଥାତ୍ ଆପଣଙ୍କର ସବା ଶେଷ ୟୁନିଟ୍ କ'ଣ ଅଛି ନା ପ୍ରାଚୀନ ଗ୍ରୀସ୍। ତ ପିଲାମାନେ, ଆମେ already evolution of humankind, Neolithic culture, Bronze Age civilization, ତ ଆମେ ଏଇ ତିନୋଟି କ୍ଲାସ୍ ଅଲରେଡ଼ି କରିସାରିଛେ। ତ ଆଜି ଆମେ କ'ଣ ଦେଖିବା ନା ଆନ୍ସିଏଣ୍ଟ ଗ୍ରୀସ୍, ଓକେ, ପ୍ରାଚୀନ ଗ୍ରୀସ୍ ସମ୍ବନ୍ଧରେ ଆମେ ଆଜି ପାଖାପାଖି 70ଟି ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। କାହିଁକିନା ଯଦି ଗୋଟେ ପିଲା ଗୋଟେ ୟୁନିଟ୍ରୁ ପାଖାପାଖି 70ଟି ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ ଦେଖିବ ଏବଂ ସେଇ 70ଟି କୋଶ୍ଚିନ୍ ମଧ୍ୟରୁ ମୁଁ ଆପଣଙ୍କୁ କହିଦେବି କି କେଉଁଟା ଆପଣଙ୍କ ପରୀକ୍ଷା ପାଇଁ ସିଲେକ୍ଟେଡ୍ ଏବଂ ଆପଣଙ୍କ ପରୀକ୍ଷାରେ କେଉଁଟା ବାରମ୍ବାର ଆସେ, ତ ସେ ପିଲାଟି ପରୀକ୍ଷାରେ 100% ଏଇ ସବଜେକ୍ଟରୁ ତାର ଯେକୌଣସି ପ୍ରକାର ସର୍ଟ କୋଶ୍ଚିନ୍ ଆସୁନା କାହିଁ, ସେ ଉତ୍ତର ଦେଇକି ଆସିବ। ତେଣୁକରି ଆଜିର ଭିଡ଼ିଓଟିକୁ ସମସ୍ତେ ହିଷ୍ଟ୍ରି ଅନର୍ସ ପିଲା କୋର୍ 2 ପେପର ୟୁନିଟ୍ 4 କ୍ଲାସ୍ 2 ସମସ୍ତେ ଧ୍ୟାନ ଦିଅନ୍ତୁ। ଓକେ ପିଲାମାନେ, ତ ନିଜେ ଦେଖିବା ସହିତ ଆପଣଙ୍କର ପ୍ରତ୍ୟେକ ସାଙ୍ଗଙ୍କ ନିକଟକୁ ଏ ଭିଡ଼ିଓଟିକୁ ସେୟାର କରିଦେବେ। ଓକେ ପିଲାମାନେ, ତ ଦେଖିବା ଏଇ ଯେଉଁ ଆପଣଙ୍କର ଆନ୍ସିଏଣ୍ଟ ଗ୍ରୀସ୍, ଓକେ, ପ୍ରାଚୀନ ଗ୍ରୀସ୍ ରହିଛି, ତ ଆମେ କ'ଣ ଦେଖିବା ନା ଏଥେନ୍ସ ଆଣ୍ଡ ସ୍ପାର୍ଟା ଦେଖିବା। ଓକେ ପିଲାମାନେ, ତ ଆମେ ଜାଣିବା ଦରକାର ଏ ଯେଉଁ ଏଥେନ୍ସ ଏବଂ ସ୍ପାର୍ଟା କହିଲେ କ'ଣ ବୁଝିବା। ତଥାପି ମୁଁ ଆପଣଙ୍କୁ selected long question either 2 mark selected କଲାବେଳେ କହିବି, ତଥାପି ଏବେ ଜଷ୍ଟ କହିଦେଉଛି। ଏ ଯେଉଁ ଏଥେନ୍ସ ଆଣ୍ଡ ସ୍ପାର୍ଟା କ'ଣ ନା ଦେଖନ୍ତୁ, ଏ ଯେଉଁ ସ୍ପାର୍ଟା ବା ଏଥେନ୍ସ କହିଲେ କ'ଣ ବୁଝିବା? ସ୍ପାର୍ଟା ଯୁଦ୍ଧ ପାଇଁ ବଞ୍ଚି ରହିବା ବେଳେ, ଦେଖନ୍ତୁ, ସ୍ପାର୍ଟା କ'ଣ ନା ଯୁଦ୍ଧ ପାଇଁ ବଞ୍ଚି ରହିବା ବେଳେ ଏଥେନ୍ସ କେଉଁଥିପାଇଁ ଥିଲା ନା ସଂସ୍କୃତି ପାଇଁ। ତେଣୁ ସ୍ପାର୍ଟା ଦର୍ଶନ ଐତିହାସିକମାନଙ୍କ ପ୍ରିୟ ହୋଇଥିଲା ବେଳେ ଆମର ଏଥେନ୍ସ କ'ଣ ହେଇଥିଲା ନା ଇଂରେଜମାନଙ୍କର ଗୌରବର ପାତ୍ର। ତ ଏଇଟା ଆପଣଙ୍କୁ କ'ଣ କହିବି ନା ଆପଣଙ୍କୁ ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ କ୍ଲାସ୍ କଲାବେଳେ କହିବି, ଯେଉଁଟା ଆପଣ 2 ମାର୍କସ୍ ରହିବ, ଆଇଦର ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ କହିବି ଏ ସମ୍ବନ୍ଧରେ ସବୁ। ତାପରେ ଆପଣଙ୍କର ଅଛି ଏ ଯେଉଁ ଗ୍ରୀସ୍, ଆମେ କ'ଣ ଦେଖିବା ନା ରାଜନୀତି ଏବଂ ଅର୍ଥନୀତି, ଓକେ, ପଲିଟିକ୍ସ ଆଣ୍ଡ ଇକୋନୋମିକ୍ସ। ଆଉ କ'ଣ ଦେଖିବା ନା କଲଚର, ସଂସ୍କୃତି ଦେଖିବା। ଓକେ ପିଲାମାନେ, ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟା ଆଜି, ସମସ୍ତେ ଧ୍ୟାନ ଦିଅନ୍ତୁ। ତ ପ୍ରଶ୍ନ ନମ୍ବର 1ରେ କ'ଣ କହିଲା? ସଂସ୍କୃତିର ଜନ୍ମଦାତ୍ରୀ ରୂପେ ଡ୍ୟାସ୍ ପରିଚିତ। ମନେ ରଖନ୍ତୁ, ସଂସ୍କୃତିର ମୁଁ ଆପଣଙ୍କୁ ଜଷ୍ଟ ବର୍ତ୍ତମାନ କହିଲି, ସଂସ୍କୃତିର ଜନ୍ମଦାତ୍ରୀ କିଏ ନା ଆମର ଏଥେନ୍ସ ହେବ। କ୍ଲିୟର ପିଲାମାନେ? ଏଇଟା ଆପଣଙ୍କ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି, ମନେ ରଖନ୍ତୁ। ତାପରେ ଏଠି କ'ଣ କହିଲା ନା ଗ୍ରୀସ୍ ମାଟିର ବୀର ଏବଂ ଯୋଦ୍ଧାମାନଙ୍କୁ ସୃଷ୍ଟି କରିବାରେ ଡ୍ୟାସ୍ ନଗର ରାଜ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଗ୍ରୀସ୍ ମାଟିର ବୀର ଏବଂ ଯୋଦ୍ଧାମାନଙ୍କୁ କିଏ ସୃଷ୍ଟି କରିବା ସହାୟକ ହେଉଥିଲା? ମନେ ରଖନ୍ତୁ, ଏଇଟା କ'ଣ ହେବ ନା ସ୍ପାର୍ଟା। ଏଇଟା ରଙ୍ଗ ଦେଇଛି, ସାସର୍ଗା ନୁହଁ, ଏଇଟା କ'ଣ ହେବ ନା ସ୍ପାର୍ଟା। ଓକେ ପିଲାମାନେ, ନେକ୍ସଟ କ'ଣ କହିଲା ନା ଗ୍ରୀସ୍ର ଖଡ଼ଗ ମାନେ ଯୁଦ୍ଧ ପାଇଁ ଯିଏ ସଦାବେଳେ ପ୍ରସ୍ତୁତ ଥାଏ ନା କ'ଣ ପିଲାମାନେ? ତେଣୁ ଗ୍ରୀସ୍ର ଖଡ଼ଗ ରୂପେ କିଏ ପରିଚିତ ଥିଲେ ନା ସ୍ପାର୍ଟା ମାନେ, ସାଟା ନୁହଁ, ଏଇଟା ହେବ ସ୍ପାର୍ଟା। ଓକେ ପିଲାମାନେ, ଦେଖନ୍ତୁ, ତାପରେ ଏଥେନ୍ସ ଡ୍ୟାସ୍ ପାଇଁ ପ୍ରସିଦ୍ଧ ଲାଭ କରିଥିଲା। କଳା ଓ ସଂସ୍କୃତି ପାଇଁ। ମୁଁ ଆପଣଙ୍କୁ କହିଲି କି ଯେଉଁ ଏଥେନ୍ସ ବଞ୍ଚି ରହିଥିଲା କେଉଁଥିପାଇଁ ନା ସଂସ୍କୃତି ପାଇଁ। ଆଉ ସ୍ପାର୍ଟା କ'ଣ ଥିଲା ନା ଯୁଦ୍ଧ ପାଇଁ। ଆଉ କ'ଣ ହେଉଥିଲା ନା ସ୍ପାର୍ଟା ଦର୍ଶନ ଐତିହାସିକମାନଙ୍କ ପ୍ରିୟ ହୋଇଥିଲା ବେଳେ ଆମର ଏଥେନ୍ସ କ'ଣ ହେଇଥିଲା ନା ଇଂରେଜମାନଙ୍କର ଗୌରବର ପାତ୍ର ହୋଇଥିଲା ନା କ'ଣ ପିଲାମାନେ? ତା ଦେଖିବା କ୍ଲାସ୍ଟା କେମିତି ଲାଗୁଛି, ତମେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆମେ ସର୍ଟ କୋଶ୍ଚିନ୍ ବୁଝିବା, ଆପଣଙ୍କୁ ସିଲେକ୍ଟେଡ୍ କହିବି ଏବଂ ଇମ୍ପୋର୍ଟାଣ୍ଟ କହିବି, ବୁଝାଇ ଦେଇ ମଧ୍ୟ ସବୁ। ଓକେ, ତାପରେ ଦେଖିବା ଏଠି କ'ଣ କହିଲା, ଗ୍ରୀସର ଗୀତି କବି କିଏ? ତ ପିଲାମାନେ, ଏଇଟା ଆପଣ ମନେ ରଖିବା ଦରକାର, ଯେହେତୁ ଆପଣ ଆନ୍ସିଏଣ୍ଟ ଗ୍ରୀସ୍, ଓକେ, ପ୍ରାଚୀନ ଗ୍ରୀସ୍ ପଢ଼ୁଛନ୍ତି, ତ ଗ୍ରୀସର ଗୀତି କବି କିଏ ଥିଲେ ମନେ ରଖିବା ଦରକାର କି କିଏ ଥିଲେ ନା ପିଣ୍ଡାର। କ୍ଲିୟର ପିଲାମାନେ? ତାପରେ ଏଠି କ'ଣ କହିଲା ଦେଖନ୍ତୁ, ଏଠି କ'ଣ କହିଲା, ପେଲୋପୋନେସିଆନ ରାଜ୍ୟଗୋଷ୍ଠୀ ଡ୍ୟାସ୍ ଶତାବ୍ଦୀରେ ଗଠିତ ହୋଇଥିଲା। ଆଉ ଥରେ, ପେଲୋପୋନେସିୟ ରାଜ୍ୟଗୋଷ୍ଠୀ କେତେ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଠିତ ହୋଇଥିଲା। ତାପରେ ପିଲାମାନେ, ଏଠି କ'ଣ କହିଲା, ଯେଉଁ ଆପେଲାର ସଭ୍ୟମାନଙ୍କ ବୟସ ସୀମା କେତେ ଥିଲା ନା 30 ବର୍ଷରୁ ଉର୍ଦ୍ଧ୍ୱ। ତ ପିଲାମାନେ, ଆପଣଙ୍କ ଏଠି ପ୍ରଶ୍ନ ତ ଏଇଟା ଆପେଲାର ଏଠି କିଏ, ଏମାନେ କେଉଁ ସଭ୍ୟ? ମୁଁ ଆପଣଙ୍କୁ କହିତେ ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ, ଆମର ଯେଉଁ ସ୍ପାର୍ଟୀୟ ସମ୍ବିଧାନ ଥିଲା, ଓକେ, ଏ ଯେଉଁ ସ୍ପାର୍ଟୀୟ ସମ୍ବିଧାନର କେତୋଟି ଅଙ୍ଗ ଥିଲା ନା ତିନୋଟି ଅଙ୍ଗ। ତ ତିନୋଟି ଅଙ୍ଗ ମଧ୍ୟରୁ ଇଏ ଗୋଟେ ପାର୍ଟ। କେମିତି କହିବି ଦେଖନ୍ତୁ, ତିନୋଟି ଅଙ୍ଗ କ'ଣ କ'ଣ ନା ଆମର ଥିଲା ଜେରୁସିଆ, ଆଉ ଗୋଟେ ହେଲା ଆପେଲୋ, ଆଉ ଗୋଟେ ହେଲା ଏପେରୁ। ତ ଏଇ ଯେଉଁ ଆମର ଆପେଲୋର ତାଙ୍କ ସଭ୍ୟମାନଙ୍କ ବୟସ ସୀମା କେତେ ଥିଲା ନା 30 ବର୍ଷରୁ ଉର୍ଦ୍ଧ୍ୱ। ଏଇଟା ଆପଣ ମନେ ରଖନ୍ତୁ, ଏଇଟା କ'ଣ ନା ଆମର ସ୍ପାର୍ଟୀୟ ସମ୍ବିଧାନ ତିନୋଟି ଅଙ୍ଗରୁ ଇଏ ଗୋଟେ ଅଙ୍ଗ। ପିଲାମାନେ, କ୍ଲିୟର ତ? ତାପରେ ସ୍ପାର୍ଟାର ଶାସନ କାର୍ଯ୍ୟ ପରିଚାଳନା ପାଇଁ ଚାଲିଥିବା ସିନେଟର ସଭ୍ୟ ସଂଖ୍ୟା କେତେ ଥିଲା? ଆମେ ଜାଣିଛେ ଏଇଟା 30। ତାପରେ ଆପୋଲୋ ଅଧିବେଶନ ଦିନ ଡ୍ୟାସ୍ ଦିନ ବସୁଥିଲା। ମନେ ରଖନ୍ତୁ, ଯେହେତୁ ସ୍ପାର୍ଟୀୟ ସମ୍ବିଧାନ ତିନୋଟି ଅଙ୍ଗ ଥିଲା, ଓକେ, ଜେରୁସିଆ, ଆପୋଲୋ ଆଉ ଏପେରୁ, ଓକେ, ତ ଯେଉଁ ସ୍ପାର୍ଟାର ଶାସନ କାର୍ଯ୍ୟ ପରିଚାଳନା ଆମେ ଜାଣିଲେ 30, କିନ୍ତୁ ଆପୋଲୋର ଅଧିବେଶନ କେବେ ବସୁଥିଲା ନା ପ୍ରତ୍ୟେକ ପୂର୍ଣ୍ଣିମା ଦିନ। ଓକେ ପିଲାମାନେ, ନେକ୍ସଟ କ'ଣ କହିଲା? କହିଲା ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଲିକ୍ୟୁରିଟା ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ସେଥିରେ ଡ୍ୟାସ୍ ପରାଜିତ ହୋଇଥିଲେ। ମନେ ରଖନ୍ତୁ, ଖ୍ରୀଷ୍ଟପୂର୍ବ କେତେ ନା 571ରେ ଏଥିରେ କ'ଣ ହେଇଥିଲା ନା ସ୍ପାର୍ଟା ଆମର କ'ଣ ହେଇଥିଲା ନା ପରାଜିତ ହୋଇଥିଲା ପିଲାମାନେ। ତାପରେ ଡ୍ୟାସ୍ ଥିଲେ ଗ୍ରୀସର ଆଦିକବି। ଏଇଟା ଅତି ସିମ୍ପଲ୍ ହୋମୱାର୍କ, ମନେ ରଖନ୍ତୁ, ଏଇଟା ଆପଣଙ୍କ ପରୀକ୍ଷାରେ ଆସିଯାଇପାରେ। ଯେଉଁପରି ଭାବରେ ଆମର ଓଡ଼ିଆ ସାହିତ୍ୟ ଜଗତର ଆମର କିଏ ନା ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ସାରଳା ଦାସ ଯେଉଁପରି ଭାବରେ ଆମର ଆଦିକବି, ତ ସେପରି ଭାବରେ ଗ୍ରୀସର କିଏ ଥିଲେ ନା ହୋମର ଥିଲେ ପିଲାମାନେ। ତାପରେ ଏଠି କ'ଣ କହିଲା? ଏଠି କହିଲା, ଏଇଟା ମନେ ରଖନ୍ତୁ, ହୋମର। ଓକେ, ତାପରେ ଡ୍ୟାସ୍ ଥିଲେ ପୃଥିବୀର ପ୍ରଥମ ନାରୀ କବି। ତ ଏଇଟା କ'ଣ ହେବ ନା ସାଫୋ। ପୃଥିବୀର ପ୍ରଥମ ନାରୀ କବି କିଏ ଥିଲେ ନା ସାଫୋ। ମନେ ରଖନ୍ତୁ ପିଲାମାନେ ଏଇଟା।
ତାପରେ ଏଠି କ'ଣ କହିଲା? ସ୍ପାର୍ଟା ସମ୍ବିଧାନର ସର୍ବଶେଷ ଅଂଶ ଥିଲା ଏପୋରୋ। ଏହାର ସଭ୍ୟ ସଂଖ୍ୟା ଥିଲା କେତେ ନା 5। ମୁଁ ଆପଣଙ୍କୁ କହିଲି, ଆପଣଙ୍କର ପ୍ରଥମ କିଏ ଥିଲା ନା ଜେରୁସିଆ, ତାପରେ ସେକେଣ୍ଡ କିଏ ଥିଲା ନା ଆପେଲା, ଓକେ, ଆପେଲୋ ମଧ୍ୟ ଆମେ କହିପାରିବା। ତାପରେ ସେକେଣ୍ଡ ଥାର୍ଡ଼ କିଏ ଥିଲା ନା ଏପୋରୋ। ପିଲାମାନେ, କ୍ଲିୟର ତ? ଏଇଟା କ'ଣ ଥିଲା? ଆମର ସ୍ପାର୍ଟିଆ ସମ୍ବିଧାନର ତିନୋଟି ମୁଖ୍ୟ ଅଙ୍ଗ ଥିଲା ଏମାନେ ପିଲାମାନେ, ନା କ'ଣ? ତାପରେ ଏଠି କ'ଣ କହିଲା ଦେଖିବା। ଏଥେନ୍ସର ସ୍ୱେଚ୍ଛାଚାରୀ ପ୍ରଥାକୁ, ଆମ ଯେଉଁ ଏଥେନ୍ସର ସ୍ୱେଚ୍ଛାଚାରୀ ପ୍ରଥା ଆରମ୍ଭ କରିଥିଲେ, ତ ଏଇ ଯେଉଁ ପ୍ରଥାକୁ ରୋକିବା ପାଇଁ, ପ୍ରତିରୋଧ କରିବା ପାଇଁ ଡ୍ୟାସ୍ ଅଷ୍ଟ୍ରାସିଜିମ୍ ବା ବହିଷ୍କାର ଜନ୍ମ ଦେଇଥିଲେ। କିଏ? ଆମର କ୍ରୋଇମ୍ ଥେବ୍ସ। ପିଲାମାନେ, ଆକୁ ମନେ ରଖନ୍ତୁ, ଏଇଟା ଆମର ସିଲେକ୍ଟେଡ଼ ଅଛି ପ୍ରଶ୍ନଟା। କ'ଣ ନା କ୍ରୋଇମ୍ ଥେବ୍ସ। ଆପଣଙ୍କର ଯେଉଁ ତିନୋଟି ଅଙ୍ଗ କହିଲି ସ୍ପାର୍ଟିଆର, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପୁରା ଆଜିଠୁ ମନେ ରଖିଦିଅନ୍ତୁ, ଖାତା ନୋଟ୍ କରି ଲେଖନ୍ତୁ ପିଲାମାନେ। ତା ଦେହରେ ଏଠି କ'ଣ କହିଲା? ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ କିଏ ନା ସେଲୋନି ଏଥେନ୍ସର ଆର୍କନ ଭାବେ ନିର୍ବାଚିତ ହୋଇଥିଲେ। କେତେରେ ନା ଖ୍ରୀଷ୍ଟପୂର୍ବ 5ରେ। ପରୀକ୍ଷାରେ ଏମିତି ପ୍ରଶ୍ନ ଆସିପାରେ କି ଖ୍ରୀଷ୍ଟପୂର୍ବ 5ରେ ସେଲୋନି କେଉଁଠାରେ ଆର୍କନ ଭାବେ ଆମରି ନିର୍ବାଚିତ ହୋଇଥିଲେ ନା ଏଥେନ୍ସରେ। ଏଥେନ୍ସର ଆର୍କନ ଭାବେ ନିର୍ବାଚିତ ହୋଇଥିଲେ ପିଲାମାନେ। ଏଠି କ'ଣ ଦେଖିବା କହିଲା? ଏଥେନ୍ସର ଗଣତନ୍ତ୍ରର ବିକାଶ ଦିଗରେ ପ୍ରଥମ ପଦକ୍ଷେପ ନେଇଥିଲେ କିଏ? ଡାକ୍ରୋ। ଆମର ଏଥେନ୍ସର ଗଣତନ୍ତ୍ରକୁ କେଉଁପରି ଭାବରେ ବିକାଶ ହୋଇପାରିବ, ଗଣତନ୍ତ୍ର କିପରି ଭାବରେ ଏକ ଉନ୍ନତମୂଳକ ପରିସ୍ଥିତିରେ ଉନ୍ନତମୂଳକ ଅବସ୍ଥାରେ ପହଞ୍ଚି ପାରିବ, ତ ଏଥିରେ କିଏ ପଦକ୍ଷେପ ନେଇଥିଲେ ପିଲାମାନେ? ଏଇଟା ଡାକ୍ରୋ ହେବ। ପିଲାମାନେ, ମନେ ରଖନ୍ତୁ ଏଇଟା। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଡ୍ୟାକ୍ରୋ ଏଥେନ୍ସର ପ୍ରଚଳିତ ସମସ୍ତ ଆଇନକୁ ଲିଖିତ ଆକାରରେ ଏକ ଗ୍ରନ୍ଥରେ ପ୍ରକାଶ କରିଥିଲେ। ସମସ୍ତ ଆଇନକୁ ଲିଖିତ ଆକାରରେ ଏକ ଗ୍ରନ୍ଥରେ କେତେବେଳେ ପ୍ରଚାର ଆମରି ଗ୍ରନ୍ଥରେ ପ୍ରକାଶ କରିଥିଲେ ନା 614, ସରି, 624 ଖ୍ରୀଷ୍ଟପୂର୍ବରେ ପିଲାମାନେ। କେତେ ନା 624 ଖ୍ରୀଷ୍ଟପୂର୍ବରେ। ତାପରେ 19ରେ ଏଠି କ'ଣ କହିଲା? ଡ୍ୟାସ୍ ଋଣ ପ୍ରଥାକୁ ଉଚ୍ଛେଦ କରିଥିଲେ। କେତେ? କିଏ ଆମରି ନା ସାଲୋନ କ'ଣ କରିଥିଲେ ନା ଋଣ ପ୍ରଥାକୁ ଆମରି ଉଚ୍ଛେଦ କରିଦେଇଥିଲେ। 20 ନମ୍ବର କ'ଣ କହିଲା? ଡ୍ୟାସ୍ ଏଥେନ୍ସର ସମସ୍ତ ନାଗରିକଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ କରିଥିଲା। କିଏ ନା କ୍ଲେଇସ୍ଥେନ୍ସ। ପିଲାମାନେ, ଏଇଟା ଆପଣଙ୍କର ଭେରି ଭେରି ସିଲେକ୍ଟେଡ୍ ପ୍ରଶ୍ନଟା, ଆପଣ ମନେ ରଖନ୍ତୁ କି ଗ୍ରୀକ୍ସ ଇତିହାସରେ ଡ୍ୟାସ୍ ଶାସନ କାଳକୁ ସୁବର୍ଣ୍ଣ ଯୁଗ ରୂପେ ଅଭିହିତ କରାଯାଇଛି। ତ ଏହାର ଆନ୍ସର କ'ଣ ହେବ ନା ପେରିକ୍ଲିସ୍। ତ ପ୍ରଶ୍ନ ଏମିତି ମଧ୍ୟ ଆସିପାରେ, କାହା ଶାସନ କାଳକୁ ଗ୍ରୀକ୍ ଇତିହାସରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ ବା ଅଭିହିତ କରାଯାଏ? ତ ପିଲା ମନେ ରଖନ୍ତୁ, ପେରିକ୍ଲିସ୍ଙ୍କ ଶାସନ କାଳକୁ ଆମେ କ'ଣ କହିପାରିବା ବା ଗ୍ରୀକ୍ ଇତିହାସର ସୁବର୍ଣ୍ଣ ଯୁଗ। ତ ସେପରି ଭାବରେ ଆଉ ଗୋଟେ ନେକ୍ସଟ କ'ଣ କହିଲା ନା ଡ୍ୟାସ୍ ପ୍ରତ୍ୟେକ ଗଣତନ୍ତ୍ରର ଜନକ ଭାବେ ପରିଚିତ। ପେରିକ୍ଲିସ୍ କ'ଣ ଥିଲେ ନା ପ୍ରତ୍ୟେକ ଗଣତନ୍ତ୍ରର ଆମରି ଜନକ ସେ ଥିଲେ, ପ୍ରତିଷ୍ଠାତା। ତାପରେ ଏଠି କ'ଣ କହିଲା? ଡ୍ୟାସ୍ ଏଥେନ୍ସ ଗଣତନ୍ତ୍ରର ପ୍ରତିଷ୍ଠାତା ଭାବେ ପରିଚିତ। ମନେ ରଖନ୍ତୁ କ୍ଲେଇସ୍ଥେନ୍ସ। ତ ଏଇଟା ଆପଣ ଏଠି ମଧ୍ୟ ଜାଣିଲେ କି ଆମର ଯେଉଁ କ୍ଲେଇଥେନ୍ସ ଏଥେନ୍ସର ସମସ୍ତ ନାଗରିକଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ କରିଥିଲେ। ତ ସେପରି ଭାବରେ ଆମର କ'ଣ ହେଇଥିଲା ନା ପ୍ରତିଷ୍ଠାତା ସେ ଏଥେନ୍ସର କ'ଣ ନା ଗଣତନ୍ତ୍ରର ପ୍ରତିଷ୍ଠାତା ପରିଚିତ। କିଏ ନା କ୍ଲେଇଥେନ୍ସ। ଆକୁ ମନେ ରଖନ୍ତୁ ପିଲାମାନେ। ତ ପିଲାମାନେ, କ୍ଲାସଟା କେମିତି ଲାଗୁଛି, ସମସ୍ତେ ପାଠ ବୁଝୁଛନ୍ତି ନା ନାହିଁ, ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ ପିଲାମାନେ, ତ ଆମେ ମଧ୍ୟ ଆଗକୁ ଆହୁରି ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଏବଂ 2 ମାର୍କସ୍ ମଧ୍ୟ ସିଲେକ୍ଟେଡ୍ କ୍ଲାସ୍ କରିବା। ତ ଦେଖିବା ଆଗକୁ ଏଠି କ'ଣ କହିଲା ପିଲାମାନେ। ଏଠି କ'ଣ କହିଲା ନା ପାରସିକ ଓ ଏଥିନାମାନଙ୍କ ମଧ୍ୟରେ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ମାରାଥନ ଯୁଦ୍ଧ ସଂଗଠିତ ହୋଇଥିଲା। ଆମେ ଏଇଟା କ'ଣ କହିପାରିବା ନା ଖ୍ରୀଷ୍ଟପୂର୍ବ 490ରେ। ଦେଖିବା ନେକ୍ସଟ କ'ଣ କହିଲା। ତ ପିଲାମାନେ, ଏଠି ଗୋଟେ ଡିଫରେଣ୍ଟ ପ୍ରଶ୍ନ କହିଲା କି ଯେଉଁ ଏଥେନ୍ସର ଆଇନ ପ୍ରଣୟନକାରୀ ସଂସ୍ଥା, ଓକେ, ଇକ୍ଲେସିଆ ଡ୍ୟାସ୍ ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା। ଆଉ ସିମ୍ପଲ୍, କେତେ ନା 500 ଜଣ ଆମରି ସଦସ୍ୟଙ୍କୁ ନେଇ ଏଇଟା ଗଠିତ ହୋଇଥିଲା। ତାପରେ ଦ ପାସିଆନ ନାଟକର ସ୍ରଷ୍ଟା କିଏ? ଏଇଟା ଆପଣ ମନେ ରଖନ୍ତୁ। ଏଇଟା ଆପଣଙ୍କର ବହୁତ କିଛି ଏତିକି ଆପଣ ଯଦି ପ୍ରଶ୍ନ ଅଛି, ଆପଣ ସବୁ ମନେ ରଖିବେ। ଓକେ ପିଲାମାନେ, ଏ ଯଦି ସବୁ ପ୍ରଶ୍ନ ଦେଇଛି। ତାପରେ ଏଠି କ'ଣ କହିଲା? ଦ ପାସିଆନ ନାଟକର ସ୍ରଷ୍ଟା କିଏ ଥିଲେ? ଆମେ କହିପାରିବା ଇକାଇଲ୍ସ। ତାପରେ ତ ପିଲାମାନେ, 27 ନମ୍ବର କ'ଣ କହିଲା ନା ଡେଲଡେଲ ଫିଆଟାରେ ଡ୍ୟାସ୍ ଦେବତାଙ୍କ ମନ୍ଦିର ଅବସ୍ଥିତ। ଏପେଲ, ଓକେ, ଏପୋଲ ଦେବତାଙ୍କ ମନ୍ଦିର ଅବସ୍ଥିତ ଥିଲା। ଡ୍ୟାସ୍ ରାଜନୀତିର ଜନକ ଆମେ ଜାଣିଛେ ଆରିଷ୍ଟୋଟଲ। ତାପରେ ଟିକେ ନା ରିପବ୍ଲିକ୍ ଗ୍ରନ୍ଥ ସ୍ରଷ୍ଟା କିଏ ନା ପ୍ଲାଟୋ। ଆମେ ଏଇଟା +2 ଯୁକ୍ତ ଦୁଇରେ ମଧ୍ୟ ଜାଣିଥିଲେ, ଏଇଟା ମଧ୍ୟ ଜାଣିଥିଲେ। ଆରିଷ୍ଟୋଟଲ। ରିପବ୍ଲିକ୍ ଗ୍ରନ୍ଥ ସ୍ରଷ୍ଟା କିଏ ଥିଲା ନା ପ୍ଲାଟୋ ଥିଲେ। ଗ୍ରୀକ୍ ଐତିହାସିକ ଡ୍ୟାସ୍କୁ ଇତିହାସ ଜନକ ରୂପେ ଅଭିହିତ କରାଯାଏ। ଏଇଟା ମଧ୍ୟ ଜାଣିଛେ ଆମେ, କିଏ ନା ହେରୋଡୋଟସ୍। ଓକେ ପିଲାମାନେ, ତାପରେ ପାଶ୍ଚାତ୍ୟ ଦର୍ଶନର ଜନକ ଭାବେ କିଏ ପରିଚିତ? ମନେ ରଖନ୍ତୁ ସକ୍ରେଟିସ୍, ଯିଏକି ଥିଲେ ଜଣେ ସୁପ୍ରତିଷ୍ଠିତ ଏବଂ ବିଖ୍ୟାତ ପାଶ୍ଚାତ୍ୟ ଦାର୍ଶନିକ। କିଏ ନା ସକ୍ରେଟିସ୍। ମନେ ରଖନ୍ତୁ ପିଲାମାନେ, ଆମ ଦର୍ଶନର ଜନକ ମଧ୍ୟ ଆମେ କହିପାରିବା। ଓକେ ପିଲାମାନେ, ମନେ ରଖନ୍ତୁ, ଆଉଥରେ କହି ରଖୁଛି, ପାଶ୍ଚାତ୍ୟ ଦର୍ଶନର ଜନକ କିଏ ନା ଆମର ସକ୍ରେଟିସ୍। ଡ୍ୟାସ୍ ଜ୍ୟାମିତି ଶାସ୍ତ୍ରର ଜନକ ଭାବେ ପରିଚିତ। କିଏ ହେବ ନା ୟୁକ୍ଲିଡ୍। କ'ଣ ଥିଲେ ନା ଜ୍ୟାମିତି ଶାସ୍ତ୍ରର ଜନକ ଭାବେ ପରିଚିତ। ନା କ'ଣ ପିଲାମାନେ? ତା ଦେଖ ଏଠି କ'ଣ କହିଲା? ଏଥେନ୍ସର ଆଇନ କାର୍ଯ୍ୟକାରୀ ସଂସ୍ଥା ଡ୍ୟାସ୍ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା। କ'ଣ ନା 10 ଜଣିଆ ସଦସ୍ୟଙ୍କୁ ନେଇ ଆମର ଏଥେନ୍ସର ଆଇନ କାର୍ଯ୍ୟକାରୀ ସଂସ୍ଥା ଗଠିତ ହୋଇଥିଲା। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ପେରିକ୍ଲିସ୍ ଏଥେନ୍ସର ନଗର ରାଜ୍ୟରେ ଲୋକମାନଙ୍କ ଦ୍ୱାରା କ'ଣ ହେଇଥିଲା ନା ଷ୍ଟ୍ରାଟେଗମ୍, କ'ଣ ନା ଷ୍ଟ୍ରାଟେଗମ୍ ରୂପେ ନିୟୋଜିତ ହୋଇଥିଲା। କେତେ ନା 460। ଏଥେନ୍ ଦେବୀଙ୍କ ପାଇଁ ମାର୍ବଲ ନିର୍ମିତ ପାର୍ଥେନ ମନ୍ଦିରର ଡ୍ୟାସ୍ରେ ଅବସ୍ଥିତ। ଏଇଟା ଆନ୍ସର କ'ଣ ହେଇଯିବ ନା ଆପଣଙ୍କର ହେଇଯିବ ଆକ୍ରୋପୋଲି।
ତାପରେ ଏଠି କ'ଣ କହିଲା ଦେଖିବା। କହିଲା ଟ୍ରୋବାନ୍ ଓମେନ୍ ନାଟକର ସ୍ରଷ୍ଟା କିଏ ଥିଲେ ନା ୟୁରିପାଇଡ଼ିସ୍। କ'ଣ ନା ୟୁରିପାଇଡ଼ିସ୍। ୟୁରିପାଇଡ଼ିସ୍ କ'ଣ ଥିଲେ ନା ଟ୍ରୋବାନ୍ ଆଉ ଆପଣଙ୍କର କ'ଣ ଥିଲା ନା ଓମେନ୍ ନାଟକର ସ୍ରଷ୍ଟା ଥିଲେ। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ କ'ଣ ହେବ ନା ଆର୍ପୋପୋଲି ଯୁଦ୍ଧ ସଂଗଠିତ ହୋଇଥିଲା, ମନେ ରଖନ୍ତୁ 480ରେ। ଏଇଟା ଆପଣ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଅଛି। ତାପରେ ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଗ୍ରୀକ୍ ମାନେ ଏଥେନ୍ସର ପାରସିକମାନଙ୍କୁ ସଲାସି ଯୁଦ୍ଧରେ ପରାଜିତ କରିଥିଲେ। ଏଇଟା କେତେ ହେବ ନା ଖ୍ରୀଷ୍ଟପୂର୍ବ 479ରେ, ମନେ ରଖନ୍ତୁ ପିଲାମାନେ, 479ରେ। ତାପରେ ଏଠି କ'ଣ ଆପଣଙ୍କର କ'ଣ ଆସିଲା ନା ପେଲୋପୋନିସିଆନ୍ ଯୁଦ୍ଧର ବିବରଣୀ ଲେଖିବା ଐତିହାସିକ ହେଉଛନ୍ତି ଡ୍ୟାସ୍। କିଏ ନା ଥିଉସିଡାଇସ୍। କ'ଣ ଲେଖିଥିଲେ ନା ପେଲୋପୋନେସିଆ, ଓକେ, ଯୁଦ୍ଧର ବିବରଣୀ ଉଲ୍ଲେଖ ଐତିହାସିକ ହେଉଛନ୍ତି କିଏ ନା ଥିଉସିଡାଇସ୍। ଦେଖିବା ନେକ୍ସଟ କ'ଣ କହିଲା ପିଲାମାନେ। ଏଠି ଆଇଲା କି ଡ୍ୟାସ୍ କହିଥିଲେ ମଣିଷ ହେଉଛି ସମସ୍ତ ବସ୍ତୁର ମାପକାଠି। ଏଇଟା ଆପଣ ସିଲେକ୍ଟେଡ଼ ଅଛି। କିଏ କହିଥିଲେ ନା ଆପଣଙ୍କର ଆନ୍ସର କ'ଣ ହେଉଛି ନା ପୋଥାଗେରମ। କ'ଣ କହିଥିଲେ ନା ମଣିଷ ହେଉଛି ସମସ୍ତ ବସ୍ତୁର ମାପକାଠି। ତାପରେ ଫିଲିଫାଇଟ୍ସ ଜଣେ ଡ୍ୟାସ୍ ଥିଲେ, ଏ ଧାବକ ଜଣେ ଥିଲେ ପିଲାମାନେ। କ'ଣ ଜଣେ ଧାବକ। ତାପରେ ଏଠି କ'ଣ କହିଲା? ଖ୍ରୀଷ୍ଟପୂର୍ବ 490ରେ ପାରସିକ ଓ ଏଥେନଙ୍କ ମଧ୍ୟରେ ଡ୍ୟାସ୍ ଯୁଦ୍ଧ ସଂଗଠିତ ହୋଇଥିଲା। ମନେ କ'ଣ ହେବ ନା ମାରାଥନ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ନା ପାରସିକ ଏଥେନଙ୍କ ମଧ୍ୟରେ। ସ୍ପାର୍ଟା ସମ୍ବିଧାନର ସର୍ବଶେଷ ଅଙ୍ଗ କ'ଣ ଥିଲା ନା ଆପଣଙ୍କୁ ଏଇଟା ବାରମ୍ବାର ମୁଁ କହିଥିଲି, ତ ଆପଣଙ୍କର ଏଇଟା ଆନ୍ସର କ'ଣ ହେଇଯିବ? ଏଇଟା କ'ଣ ହେବ ନା ଆପଣଙ୍କର ଏପେରୁ, କାହିଁକିନା ଜେରୁସିଆ, ଆପେଲୋ ଆଉ ଗୋଟେ ହେଲା ଏପେରୁ। ଓକେ, ଏପରଙ୍ଗ ଏପରଙ୍ଗ ନୁହଁ, ଏଇଟା ଭୁଲ ଅଛି। ଗ୍ରୀସର ଆଟିକା ପ୍ରଦେଶର ଡ୍ୟାସ୍ ଅବସ୍ଥିତ ଥିଲା ଏଥେନ୍ସରେ, ମନେ ରଖନ୍ତୁ। ଗ୍ରୀସର ଲାକୋନିଆ ପ୍ରଦେଶର ଡ୍ୟାସ୍ ଅବସ୍ଥିତ ଥିଲା ସ୍ପାର୍ଟାଠାରେ। ଯେହେତୁ ଆମେ ଗ୍ରୀସ୍ ଦେଶ ସମ୍ବନ୍ଧରେ ପଢ଼ୁଛେ, ଓକେ, ପ୍ରାଚୀନ ଗ୍ରୀସ୍ ଐତିହାସିକ ସମ୍ବନ୍ଧରେ ପଢ଼ୁଛେ, ତେଣୁ ଏଇଟା ଗ୍ରୀସ୍ ଉପରେ ଟିକେ ଅଧିକା ଦେଇଛି। ତାପରେ ପେରିକ୍ଲିସ୍ ଯୁଗରେ ଡ୍ୟାସ୍ ନାମକ ଏକ ଚିନ୍ତାଶୀଳ ବ୍ୟକ୍ତିଙ୍କର ବା ଗୋଷ୍ଠୀଙ୍କର ଆବିର୍ଭାବ ହୋଇଥିଲା। କିଏ ନା ସୋଫିଷ୍ଟ। ଇଲିଆଡ୍ ଏବଂ ଓଡ଼ିଶୀ ନାମକ ଦୁଇ ମହାକାବ୍ୟ କିଏ ରଚନା କରିଥିଲେ ନା ହୋମର ରଚନା କରିଥିଲେ ଇଲିଆଡ୍ ଏବଂ ଓଡ଼ିଶୀ ହେଲା, ଓଡ଼ିଶୀ। ତାପରେ ଏଠି କ'ଣ କହିଲା ଦେଖିବା। ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜ୍ଞାନ ପ୍ରଦାନ କରି ଡ୍ୟାସ୍ ଖ୍ୟାତି ଲାଭ କରିଛନ୍ତି। ଏଇଟା ଆନ୍ସର କ'ଣ ହେଇଯିବ ନା ହେରୋଫିଲ୍ସ କ'ଣ କରିଥିଲେ ନା ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜ୍ଞାନ ପ୍ରଦାନ କରି ବିଶେଷ ଖ୍ୟାତି ଅର୍ଜନ କରିଥିଲେ। ବର୍ତ୍ତମାନ ଦେଖିବା କ'ଣ ନା ଗୋଟିଏ ଶବ୍ଦ ଉତ୍ତର ଲେଖ। ଟ୍ରୟ ବିଜୟକୁ ଲକ୍ଷ୍ୟ କରି ହୋମର କେଉଁ ମହାକାବ୍ୟ ଲେଖିଥିଲେ? ଆପଣଙ୍କ କ'ଣ ହେବ ନା ଇଲିଆଡ୍। କେଉଁ ବିଜୟକୁ ନା ଟ୍ରୟ ବିଜୟକୁ ଲକ୍ଷ୍ୟ କରି। ସ୍ପାର୍ଟା ସମାଜରେ ଦାସମାନେ ଅନ୍ତର୍ଭୁକ୍ତ ହେଉଥିବା ଶ୍ରେଣୀର ନାମ କ'ଣ ଥିଲା ନା ହୋଲେଟ୍ ଥିଲା। କିମ୍ବଦନ୍ତୀ ଅନୁଯାୟୀ କିଏ ଥିଲେ ଏଥେନ୍ସର ଶେଷ ରାଜା ନା ଆପଣଙ୍କର ଗୋଦରମ ଥିଲେ। ଓକେ, କୋଦରମ ଥିଲେ କ'ଣ ନା ଆମର କିମ୍ବଦନ୍ତୀ ଅନୁଯାୟୀ ଏଥେନ୍ସର ଶେଷ ରାଜା। ଇତିହାସ ଜନକ କ'ଣ ହେରୋଡୋଟସ୍, ସେଟା ଆମେ ଜାଣିଛେ। ଡାକ୍ରୋ ଏଥେନ୍ସର ଜଣେ ଆର୍କନ ଭାବରେ ନିଯୁକ୍ତ ହୋଇ ପ୍ରଥମେ ଗ୍ରୀସର ଆଇନ ଗୁଡ଼ିକୁ ଲିପିବଦ୍ଧ କରିଥିଲେ। ଏହାକୁ କ'ଣ କୁହାଯାଏ ନା ଆପଣ ଏଇଟା ଆନ୍ସର କ'ଣ ହେଇଯିବ ନା ହାବୋନିଆନ୍ ଆଇନ। ମନେ ରଖନ୍ତୁ, ହାବୋନିଆନ୍ ଆଇନ। କିଏ ଏଥେନ୍ସରୁ ଗଣଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? ଏଇଟା ଆପଣ ଭେରି ଇମ୍ପୋର୍ଟାଣ୍ଟ। ଏଥେନ୍ସରୁ ଗଣଭୃତ୍ୟ ପ୍ରଥାକୁ କିଏ ଉଚ୍ଛେଦ କରିଥିଲେ ନା ଆପଣ ଆନ୍ସର କ'ଣ ହେବ ନା ସୋଲୋକ। ଓକେ ପିଲାମାନେ, ଏଠି କ'ଣ କହିଲା? ଏ ଯେ ସ୍ପାର୍ଟାର ଶାସନ କାର୍ଯ୍ୟର ପରିଚାଳନା କରିବା ପାଇଁ 5 ଜଣ ସଦସ୍ୟ ବିଶିଷ୍ଟ ଏକ ବିଧାୟକ ପରିଷଦ ଗଠିତ ହୋଇଥିଲା। ଏହାକୁ କ'ଣ କୁହାଯାଏ ନା ଏଫୋର କୁହାଯାଏ, ମନେ ରଖନ୍ତୁ। ଗ୍ରୀକ୍ ନଗର ରାଜ୍ୟମାନଙ୍କରେ ଏକତା ଆଣିବା ପାଇଁ କ'ଣ ସାହାଯ୍ୟ କରିଥିଲା? ଇତିହାସ ସଂସ୍କୃତି କ'ଣ ହୋଇଥିଲା ନା ଗ୍ରୀକ୍ ନଗର ରାଜ୍ୟମାନଙ୍କରେ ଏକତା ଆଣିବା ପାଇଁ, ଗୋଟେ ୟୁନିଟ୍ ଆଣିବା ପାଇଁ ବହୁତ ସହାୟକ ହୋଇଥିଲା। ସ୍ପାର୍ଟାର ବୟୋଜ୍ୟେଷ୍ଠ ପରିଷଦ କ'ଣ କୁହାଯାଉଥିଲା? ଏଇଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଜାଣିଛେ ଜେରୁସିଆ। ଜେରୁସିଆ ସ୍ପାର୍ଟାର ବୟୋଜ୍ୟେଷ୍ଠ ପରିଷଦ କୁହାଯାଉଥିଲା, ଯେଉଁଟା ଆପଣଙ୍କର ସ୍ପାର୍ଟୀୟ ସମ୍ବିଧାନର ମୁଖ୍ୟ ତିନୋଟି ଅଙ୍ଗ ଥିଲା, ଜେରୁସିଆ, ଆପୋଲୋ ଆଉ ଗୋଟେ ହେଲା ଏପୋର। ଓକେ ପିଲାମାନେ, ତାପରେ ଗ୍ରୀକ୍ସ ଏଥେନ୍ସର ଅଷ୍ଟ୍ରାସିଜିନ୍ ପ୍ରଥା କିଏ ପ୍ରଚଳନ କରିଥିଲେ? ଅଷ୍ଟ୍ରାସିଜିନ୍ ପ୍ରଥା କିଏ ନା କ୍ଲେଇସ୍ଥେନିସ୍ ଆପଣଙ୍କର ଅଷ୍ଟ୍ରାସିଜିନ୍ ପ୍ରଥାକୁ ପ୍ରଚଳନ କରିଥିଲେ। ଗଣତନ୍ତ୍ର ଜନ୍ମଦାତା, ଶିକ୍ଷା ଓ ସଂସ୍କୃତିର ପ୍ରାଣକେନ୍ଦ୍ର ରୂପେ କିଏ ପରିଚିତ ନା ଏଥେନ୍ସ। ଗଣତନ୍ତ୍ର ଜନ୍ମଦାତା, ଶିକ୍ଷା ଓ ସଂସ୍କୃତିର ପ୍ରାଣକେନ୍ଦ୍ର ଏଥେନ୍ସ ଥିଲା। ସକ୍ରେଟିସ୍ଙ୍କ ଆଦର୍ଶରେ ଅନୁପ୍ରାଣିତ ଓ ଏଥେନ୍ସରେ ଅଭ୍ୟୁଦୟ ହୋଇଥିବା ଚିନ୍ତାଶୀଳ ଯୁବଗୋଷ୍ଠୀ କେଉଁ ନାମରେ ପରିଚିତ ଥିଲେ? ଆପଣ କହିବେ ନା ସୋଫିଷ୍ଟ ନାମରେ ପରିଚିତ ଥିଲେ ପିଲାମାନେ। ତାପରେ ଏଠି କ'ଣ ହେବ ନା ଅଷ୍ଟ୍ରାସିଜିମ୍ର ଅର୍ଥ କ'ଣ? ଆମେ କହିପାରିବା କର୍ଷାଦାନ ଦଣ୍ଡ। କର୍ଷାଦାନ ଦଣ୍ଡ ଥିଲା କ'ଣ ନା ଅଷ୍ଟ୍ରାସିଜିମ୍ର ଅର୍ଥ। କାହା ଶାସନ କାଳରେ ବା କାଳକୁ ଗ୍ରୀକ୍ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଆପଣ ଏଇଟା କହିଥିଲି ନା ଆନ୍ସର କ'ଣ ହେବ ନା ପେରିକ୍ଲିସ୍ଙ୍କ ଶାସନ କାଳକୁ। ଖ୍ରୀଷ୍ଟପୂର୍ବ 490ରେ ଏଥେନ୍ସର ଓ ପାରସ୍ୟ ମଧ୍ୟରେ କେଉଁ ଯୁଦ୍ଧ ସଂଗଠିତ ହୋଇଥିଲା? ଏଇଟା ମାରାଥନ ଯୁଦ୍ଧ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ରିପିଟ୍ କରୁଛି। କାହା କାହା ମଧ୍ୟରେ? ଆପଣଙ୍କର ଏଥେନ୍ସର ଓ ପାରସ୍ୟ ମଧ୍ୟରେ, ମନେ ରଖନ୍ତୁ ପିଲାମାନେ। ତାପରେ ଏଥେନ୍ସରେ କାହା ଦ୍ୱାରା ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହୋଇଥିଲା ନା ପେରିକ୍ଲିସ୍ଙ୍କ ଦ୍ୱାରା ଆମରି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହୋଇଥିଲା। ଏଇଟା ମଧ୍ୟ ସିଲେକ୍ଟେଡ଼ ଅଛି, ରିପିଟ୍ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା କରୁଛି। ପେରିକ୍ଲିସ୍ ଯୁଗର ଜଣେ ପ୍ରସିଦ୍ଧ ଦାର୍ଶନିକ କିଏ ନା ସକ୍ରେଟିସ୍ ଥିଲେ। ଓକେ, ତା ନେକ୍ସଟ କ'ଣ କହିଲା? ତ ଆମର ଯେଉଁ ସକ୍ରେଟିସ୍ କ'ଣ ଥିଲେ ନା ପାଶ୍ଚାତ୍ୟ ଦର୍ଶନର ଜନକ ଭାବେ ଆମେ ପରିଚିତ। ପାଶ୍ଚାତ୍ୟ ଦର୍ଶନର ଜନକ ଯିଏ ଥିଲେ ସକ୍ରେଟିସ୍। ତାପରେ ଏଠି କ'ଣ କହିଲା?
କିଏ ଏଥେନ୍ସର ଏକ ଦ୍ରୁତଗାମୀ ଧାବକ, ଯାହାଙ୍କ ସ୍ମୃତିରେ ଅଲମ୍ପିକ୍ ଖେଳର ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଆସୁଅଛି? ମନେରଖନ୍ତୁ, ଫିଲିପାଇଡ୍ସ। କିଏ ଥିଲେ? ଫିଲିପାଇଡ୍ସ ଥିଲେ ଆମରି ଏଥେନ୍ସର ଜଣେ ଦ୍ରୁତଗାମୀ ଧାବକ, ଜଣେ ଦୌଡ଼ାଳି। ଓକେ, ଯିଏ ଦୌଡ଼ନ୍ତି, ଭଲ ଧାବକ ସେ ଥିଲେ, ଭଲ ଦୌଡ଼ନ୍ତି। ଓକେ, ତାଙ୍କ ସ୍ମୃତିରେ ଅଲମ୍ପିକ୍ ଖେଳାଳିର ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଆସୁଅଛି। କିଏ ଗ୍ରୀକମାନଙ୍କର ଆଦିକବି ରୂପେ ପରିଚିତ? ହୋମର। ଯେଉଁଭଳି ଭାବରେ ଆମର ଓଡ଼ିଆ ସାହିତ୍ୟ ଜଗତର ସାରଳା ଦାସ, ତ ସେହିପରି ଭାବରେ ଗ୍ରୀକର କିଏ ଥିଲା ନା ହୋମର। ତାପରେ ଅଷ୍ଟ୍ରାସିଜିମ୍ ଜୟମରେ ଦେଶର ବଡ଼ ଶତ୍ରୁ କିପରି ଦଣ୍ଡ ଦିଆଯାଏ? ଆପଣ କ'ଣ ହେବ ନା ନିର୍ବାସନ ଦଣ୍ଡ। ଆପଣ ଏଇଟା ମଧ୍ୟ ରିପିଟ୍ କରୁଛି, ମନେ ରଖନ୍ତୁ, ନିର୍ବାସନ ଦଣ୍ଡ ଥିଲା। ପିଲାମାନେ, କ'ଣ ଥିଲା ଆପଣଙ୍କର କୋର୍ ଟୁର ୟୁନିଟ୍ 4, ସବା ଶେଷ ୟୁନିଟ୍, ଯାହାକି ଆପଣ କ'ଣ ଥିଲା ନା ପ୍ରାଚୀନ ଗ୍ରୀସ୍। ଓକେ, ଆନ୍ସିଏଣ୍ଟ ଗ୍ରୀସ୍ର ଆମେ କିଛି ଜାଣିଲେ, ତା ସଂସ୍କୃତି ସମ୍ବନ୍ଧରେ ଜାଣିଲେ। ଓକେ ପିଲାମାନେ, ଆଉ କ'ଣ ଜାଣିଲେ? ତା ରାଜନୀତି, ଦର୍ଶନ ଏବଂ ଅର୍ଥନୀତି ସମ୍ବନ୍ଧରେ ଜାଣିଲେ ଏବଂ ଏଥେନ୍ସ, ସ୍ପାର୍ଟା ସମ୍ବନ୍ଧରେ ଆମେ ଧାରଣା କିଛି ଆଣିଲେ। ତ ପିଲାମାନେ, ଆଗକୁ ମଧ୍ୟ selected long question, okay, 2 marks, 3 marks ମଧ୍ୟ ଆମେ କ୍ଲାସ୍ କରିବା। ତ ଭିଡ଼ିଓଟିକୁ ଆପଣ ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ଏତିକି ଗୋଟେ କଥା କହୁଛି, ଆପଣ ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଜେ ଦେଖିବା ସହିତ ଅନ୍ୟାନ୍ୟ ମଧ୍ୟ ସାହାଯ୍ୟ କରନ୍ତୁ। ତ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ କେବଳ ପରିବାର ଆଗକୁ ଷ୍ଟଡି ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।